ଆସ୍ତେ ଯା ପୁଅ ଆ।
ଚାଲ।
ଧର ମତେ ଦେ, ତୁ ମତେ ଧରନା, ମୁଁ ତତେ ଧରିବି। ମତେ ଧରୁଛୁ।
ଯାଅ ଯା। ଆରେ ଗୋଡ଼ଟାରେ ପକଉନ, ଷ୍ଟେପଟା ପକାଅ। ଆରେ ହେଇ, ଆରେ ହେଇ।
ଏ ହେଲା, ଆମେ ଯୋଉ ପଡ଼ିଲି।
ମୁଁ କହିଲି ପେଲିଲେ ତ ଚଢିବାକୁ ଟିକେ।
ଲାଇନ୍ କୁ ଆସିଲେ ମନ।
ଛୁଆ
କାନ୍ଦୁଛୁ କାହିଁକି?
ସେ କାମୁଡ଼ିବନି, ଖାଉଛି, କାମୁଡ଼ିବନି।
ଡଗି ଡଗି।
କୁକୁର ପାଖରେ ଯଦି ଖାଇଲା ସାମଗ୍ରୀ ହାତ ମାରି ପାରୁଛ, ତାହେଲେ ସେ କାମୁଡ଼ିବ।
ପପୁ, ତୁ ସମସ୍ତଙ୍କୁ କାହିଁ ଖୋଜୁଛୁ? ହୁଁ? ଏତେ ସମୟ କାହିଁ ଲାଗିଲାଣି କହୁଛି, ଏତେ ସମୟ କଣ ଲାଗିଲାଣି ଯିବି।
ଆସୁ କୁନି ଆସୁ, ଏକାଥରେ ଯିବା।
କୁନି ଆସିଛି ବା।
ଏଇ ଭାଇ ନାଇଁ ମାଛ ଧରନ୍ତି।
ଏଇଟା ଧରି ପାରିବାନି, ଏଟା ଧରା ପଡ଼ିବନି ନା।
ମାଛ ଧରିବାଟା ସ୍ୱପ୍ନ ରହିଗଲା।
ଏଠି ମାଛ ଧରି ହବ? ଏଥିରେ ମାଛ ଧରା ହୁଏ? ଏଠି ମାଛ ଧରା ହୁଏ? ବହୁତ ବଡ ବଡ ଥିବେ।
ଏଥିରେ ବଡ ନା ଛୋଟ? ବଡ।
ଧରା ଗୋଟେ ବନ୍ଧୁ।
1000 କେଜି।
ଚପଲ ଯିବଟି? ଚପଲ ନେଇକି ଯା, ପଡ଼ିବୁ ରହ।
ଏ ରୁହ ରୁହ, ଏତେ ବ୍ୟସ୍ତ ହୁଅନା, ରୁହ। ମାମୁନ ଦେଖିକି ଯା।
ଧର ତ, ମୁଁ ତାକୁ ନେଇଯାଉଛି, ରହ, ପଡ଼ିବୁ ସେମିତି ପଳେଇବି। ତ ଧର, ଧର।
ଗୁଗୁଲୁ, ଗୁଗୁଲୁ।
ଉଠା।
ଯିବୁ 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 ଯିବୁ, ଦିଦି ଗଲା ପରେ ଯିବୁ, ଦିଦି ଗଲା ପରେ। ପୂଜା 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 ପୂଜା।
ହଉ, କଣ ହେଲା?
ବସିବ।
ଆସ୍ତେ ଯା ପୁଅ ଆ।
ଚାଲ।
ଧର ମତେ ଦେ, ତୁ ମତେ ଧରନା, ମୁଁ ତତେ ଧରିବି। ମତେ ଧରୁଛୁ। ଆସ୍ତେ।
ଝିଅ, ସେଠି ମୋଟେ ହଲଚଲ ହବୁନୁ ହେଲା।
ତ ତଳ ତଳ ସେ ତଳେ ତଳେ ଛାଡ଼ିକି ଆସ୍ତେ। ହଁ, ବସି।
ହଁ ତ ଯା।
ଏପଟ ସାଇଡ୍ ଜଣେ ପଳେଇ ଆସ, ଏପଟ ସାଇଡ୍।
ସବୁ ଗୋଟେ ସାଇଡ୍ ହେଇଯାଉଛି।
ନା ନା।
ଏମିତି କଣ ହଲିଲା ରେ? ଲୋ ବୋଉ ଲୋ, ଏମିତି କଣ ହଉଛି? ଏମିତି କଣ ହଉଛି ରେ? ଆସ ଆସ, ତମ ଅପେକ୍ଷାରେ ଆସ। ଏବେ ମୁଁ ଯିବି, ମୁଁ କ୍ୟାମେରା ବନ୍ଦ କରିଦିଏ, ନହେଲେ ପାଣି ଭିତରେ ମୁଁ ଗଳି ପଡ଼ିବି।
କହିଲେ 10 ଜଣ ଯିବେ ବୋଲି ଆମେ। ଆରେ ଗୋଡ଼ଟାରେ ପକଉନ, ଷ୍ଟେପଟା ପକାଅ। ଆରେ ହେଇ, ଆରେ ହେଇ। ଯାଉନ ଯାଉନ ଭିତରକୁ, ଗୋଡ଼ ପକେଇ ଯା। ହଁ ହଁ, ନିଅ, ଚାଲ କୁନି, ଚାଲ।
ଆସିପାରିବୁନି ନା କଣ?
ହଁ, ମୁଁ ଯିବି। ହୁଁ, ତା ଧରି ଯା। ହଁ, ବାସ୍ ହେଲା।
ଧରିଦେଲେ ଜଣେ ଆସିହବ, କିଛି ନାହିଁ, ପକା ରହବେ।
ଦେଖୁନ ତ, ଯିବା ଆଗରୁ ଆଗ ଉଲୁ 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 ଉଲୁ।
ହଁ, ଯା।
ହଁ ହଁ ହଁ।
କିନ୍ତୁ ସିଧା ହଉନି ସେ, ହେଲା ବଙ୍କା ହେଇକା ଯାଉଛି।
ଆରେ ଆରେ ଆରେ, ଇରେ ହେଇ, ମନା କରୁଛୁ।
ପଳେଇ ଆଉଛି ତମ। ବସ ଏଇଠି, ବସ ଏଇଠିକି ଆସ, ବସ।
ଆରେ ଛୁଆ ପାଣି ମାଗିବେ ତ, ମୁଁ ଗୋଟେ ଧରି ଅଛି।
ଧରି ବସ ବସ ବସ। ଆରେ ବସ, ଧରି ଠିଆ।
ବସ ମାମା, ଏଇଠି ବସ।
ବସିବ କଣ ହେଇଛି କି?
ହଁ।
କାନ୍ଦିଲେ।
କିଛି ହବନି, କିଛି ହବନି, ସିଧା ସେ।
ଏ ହଲେଇଲା, ଆମେ ଯୋଉ ପଡିଲି।
ମୁଁ କହିଲି ପେଲିଲେ ତ ଚଢିବାକୁ ଟିକେ।
ଲାଇନ କୁ ଆସିଲେ ମନ ହଲିବନି ନା?
କାରଣ ଏଡ ଡଙ୍ଗାଟା ନା।
ଏପଟେ ବୁଲିକି ବସୁନ, ଠିଆ ହେଇଛୁ।
ଏ ଚାପ କିଏ?
ନା, କେହି କିଛି କରିନାହାନ୍ତି।
ଛୁଆ ଅଛନ୍ତି ନା, ବୁଝ।
ଛୁଆ ଡରୁନାହାନ୍ତି।
କାନ୍ଦୁଛୁ କାହିଁକି? ତୁ କଣ ଶିଖିଲୁ?
ମୁଁ ବି ଶିଖିନି ହେଲା, ମୁଁ ବି ଶିଖିନି ପହଁରା।
ମୁଁ ଶିଖିଛି।
ସିଏ ଦି ଜଣ ଡରୁନାହାନ୍ତି ବସ। ମୁଁ ଥରେ ପଡିକି ଉଠି ସାରିଲିଣି। ମୁଁ ଥରେ ପଡିକି ଉଠି ସାରିଲିଣି। ସେ ଦି ଜଣ ବସିଛନ୍ତି, ମୁଁ ତଳେ ପେଟେଇ ପଡିଲି। ଏତେ ଜୋର ହଲେଇଲା ଇଏ। ତୁ ହିଁ ହଲଉଥିଲୁ ଆଉ।
ନା ନା, ସଫା ଥିବ। ପାଣି ପୋଖରୀ, ଆମ ପୋଖରୀ ପାଣି ଆମେ କୁଳି କରୁନଥିଲେ? କେତେ ଗନ୍ଧିଆ ଗନ୍ଧିଆ ଚୁଟିଆ ଚୁଟିଆ ପାଣି, ଏତେ ବଡ ପୋଖରୀ। ଆମେ ତ ଗାଁ ପୋଖରୀରେ ଗାଧେଇକିରି ବୁଡା ମାରୁଛୁ। ଏଇଟା ମାଛ କେମି? ହଁ, ସେଇଟା ଗୋଟେ ଡ୍ରବ୍ୟାକ୍। ହଁ, that's right, ସେଇଟା ନ୍ୟାଚୁରାଲ। ମୁଁ ପହଞ୍ଚିବି, ମୁଁ କେତେ ଥର ଜାଣିନି, ବଟ୍ ମୁଁ ପହଞ୍ଚିବି ଗୋଟେ ସାଇଡ୍।
ପହଁରା କିଏ କିଏ ଶିଖିଛ? ପହଁରା କିଏ କିଏ ଶିଖିଛ?
ମୁଁ ଶିଖିଛି।
ମାଧ ଶିଖିଛି, କେବଳ ଆମେ ଦି ଜଣ ଶିଖିନୁ ନୁହଁ?
ଶିଖିଛି, ଇଏ ଶିଖିଥିବ।
ପପୁ ଶିଖିଛି।
ଶିଖିନ ସିଏ ଜଙ୍ଗଲ, ନଈ ବା ଗଛ ଚଢା ସବୁ ଶିଖିଥିବ। ମେନ୍ ହଉଛି ଲିଭିଂ ଅଫ୍ ଇଏକୁ ନେଇକି ଆମେ ତ କଣ
ଆରେ ପୁଅ ଡରୁଛୁ କି ରେ?
ଆମେ ସବୁ ପୋଖରୀରେ ଗାଧେଇଛୁ ପ୍ରାୟ 10 ବର୍ଷ, ମାନେ 10th ପର୍ଯ୍ୟନ୍ତ ଆମର ପୋଖରୀ ସହିତ ଭଲ ରିଲେସନ।
ଡରୁନି।
ତାପରେ 10th ପରେ ଆମର ଡ୍ରପିଂ। କିନ୍ତୁ ଏବେ ମାନେ କେତେ ବାଟ ଯିବା ଜଣା ନାହିଁ, ବଟ୍ ପହଁରିବା ଥୟ। ପହଁରିବା ଜଣେ ଅଧେ ନାହିଁ, ବଡ ବାହୁ ଅଛି ଆମେ
ମୁଁ ପେଟେଇ ପଡିଲି ତଳେ।
ମୁଁ ସେଦିନ ଡରିଗଲି। ମୁଁ ଡରିଲି ମାନେ ମୋ ପାଇଁ ନୁହଁ, ମୁଁ ଡରିଗଲି।
ଇଏ କିଛି ହବନି। ଆମେ ଯାଇଥିଲୁ ଡଙ୍ଗା ନେଇକି, ଆମେ ହଉଛି ପାଖାପାଖି ପୁରା ମଝି ପର୍ଯ୍ୟନ୍ତ ନେଇକି ପଳେଇଥିଲୁ।
ସେଟା ନଈରେ ତ।
ନଈରେ ସେଠି ପାଖାପାଖି ଗୋଟେ ବାଉଁଶ ପାଣି।
ଏଇଟା ଟିକେ ସେଫ୍ ନଈ ଆହୁରି ଏରିଆ କୋଉଠି ଗଣ୍ଡ ଥବ କୋଉଠି।
ଆମେ ଗଣ୍ଡକୁ ହିଁ ଯାଇଥିଲୁ, ଲହଡି ହଉଥାଏ ନା।
ହଁ, ସେଟା ଇନବାଲାନ୍ସ, କୋଉଠି ଭଉଁରୀ ପଡିଯିବ କଣ ପଡିଯିବ।
ଆମେ ତା ଦେହରେ ବି ପୁଣି ମାନୁଆଲରେ ନେଇଯାଇଥିଲୁ ଆମେ। ଇଏ କାର ତ ନଈ ପାଇଁ କାମ କରିବନି।
ନା ନା।
ମାଧ ହଲଉଛି ନା ଆଉ ଓହ୍ଲେଇଲା ବେଳକୁ ହଲେଇବୁ। ହେଇଗଲା ପାଖ। ହଉ, ମାର ଡିଆଁ।
ନମସ୍କାର ହେଇଡିଆ। ଘରେ କେଡ଼େ ସୁନ୍ଦର ବସିଥିଲି।
ମାମୁଁ ଡରଉଛି, ମାମୁଁ ସମସ୍ତଙ୍କୁ ଡରଉଛି।
ମାମୁଁ ଦୁଷ୍ଟ ନା ରୁଗୁ? ମାମୁଁ ଦୁଷ୍ଟ ନା? ଏ ଯାଇଛି ଦେଖ, ଆଚ୍ଛା।
ଲୁ ମାଲୁ ଯାଅ।
ତମେ ଉଠିଲ, ଏଇଠୁ ଗୋଡ଼ ଥୋଇ ଚଢିବା, ଉଠ।
ମୁଁ ଉଠିବି।
ଆସ, ଜଲ୍ଦି ଜଲ୍ଦି ଆସ, ମୋ ହାତରେ ଟାଣି।
ମଝିରେ ମଝିରେ ଗୋଟେ ପକା।
ହଉ, ମୁଁ
ଚଢି ଦେ ଦେ।
ହେଲା, ଆଉ କିଏ ଆସିବ?
ଯା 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 ଉପରୁ।
ଆ।
ଆଉ କିଏ? କୁନି ମେନ୍ ଲୋକ କୁନି ଅଛି। କୁନି, ତମେ ତୁଷାର ପଳେଇ ଆସ, କୁନି ଥାଉ।
ଲୋ ବୋ।
ହଉଛି କଣ?
ଆଇଲୁ।
ବାବା ବାବା।
ଲୋ ବାପ, ଚାଲ ବାବା। ମାଛ ଆଣିଥାନ୍ତୁ ନା ନିଜେ। ଲୋ ପୁଅ ଭାବୁଥିଲା ମାଛ ଆଣିବ, ମାଛ ଆଣିନି ଡଙ୍ଗାରେ, ସେଟା ମନ ଦୁଃଖ। ଆମର ମାଛ ଘରେ ରଖା ହେଇଛି ପା, କଟା ହେଇକି।
ରୋଷେଇ ହବ, ବୁଝିଲୁ? ଗୋଟେ ଶକ୍ତ କଚଡ଼ା ଖାଇଛି ଡଙ୍ଗା ଭିତରେ, ବୋଟ୍ ଭିତରେ। ମାଧ ହଲଉଥିଲା ଡଙ୍ଗା। ଡଙ୍ଗା ହଲେଇକି ମୋତେ ପକେଇଦେଲା। ଏବେ ଶୋଇପଡ଼।
ହଁ, ଚାଲ ସମସ୍ତେ ଶୋଇପଡ଼ିବା।
ଆଉ ଶୋଇକି ଉଠିଲେ ଖାଇବ, ଖାଇକି ଉଠିକି ପୁଣି ଟିକେ ବୁଲିବ, ତାପରେ ସକାଳୁ ପଳେଇବା। ରାତି ହେଇଯିବ, ସକାଳୁ ପଳେଇବା।
ସେଭ୍ କରିଗଲ, 2 ଦିନ ପଳେଇଲାଣି ଥାର୍ଡ 3 ଦିନ ତ ଥାର୍ଡ।
3 ଦିନ ପଳେଇଲାଣି। ହଁ।
ପିପି ଯା ଶୋଇ।
କାଇଁ ଦେଖ, ଚକୋଲେଟ୍ କାହିଁ ଖୋଲା ତାକୁ ପଚାରିଲ। ମୁଁ କହୁଛି ଶୋଇବା ପାଇଁ, ସାଙ୍ଗେ ସାଙ୍ଗେ ଚକୋଲେଟ୍ କାହିଁ ଖୋଲା ପଚାର।
ଜଲ୍ଦି ଖାଅ, ଶୋଇଯାଅ, ଯାଅ, ଚାଲ। ପୁଅ ଜଲ୍ଦି ଖାଇକି ସିଆଡ଼େ ବୁଲ ନା।
ପୁଅର ମନ ଦୁଃଖ, ମାଛ ଆଣିପାରିଲାନି। କହିଲା ମୁଁ ମାଛ ଆଣିଥାନ୍ତି।
ପୋଖରୀରୁ ଏଇ ଯୋଉ ଇଏରୁ।
ହଁ, ପୋଖରୀରୁ ମାଛଟା ଆଣିଥାନ୍ତି, ମାଛଟା ଆଣିପାରିଲାନି।
ଆଚ୍ଛା। ଆରେ, ମୁଁ ପାଣି ବୋଟଲଟା କାହାକୁ ଦେଲି?
କାହାକୁ ଦେଲା? ସେଇ ଥୁଆ ହେଇଥିଲା ବୋଧେ ବୋଟରେ।
ତୁ କଣ କହୁଥିଲୁ?
ମୁଁ କହୁଥିଲି happy new year.
Happy new year.
ସିଆଡ଼ୁ ଘୁଞ୍ଚ, ସିଆଡ଼ୁ ଘୁଞ୍ଚ, I ସିଆଡ଼ୁ ଘୁଞ୍ଚି ଯା, ସିଆଡ଼ୁ ଘୁଞ୍ଚି ଯା ରେ, କାହା ପୁରୁଷ, ସିଆଡ଼ୁ ଘୁଞ୍ଚି ଯା।
ପାଠ ପଢୁ, ଭଲ ମଣିଷ ହଉ, ଆଉ ଶୀଘ୍ର ଶୀଘ୍ର ଖାଉ ହାତରେ। ଆଉ ଏ ନୂଆ ବର୍ଷରେ ଯେମିତି ସେ କାମ ତୁ କରିବୁ।
ଟିକେ ବନ୍ଦ କରିଦେଲ ସେଟା ସାଉଣ୍ଡ ହଉଛି। ଏସିଟା ବନ୍ଦ କରିଦେ।
ଆମେ ହାପି ନ୍ୟୁ ଇୟର।
ଆଉ ହଉ।
I.
Happy new year.
ହଁ, ଏଇଠି କଣ ମଜାମସ୍ତି ଚାଲିଛି?
ର I ଆମେ କାଲି ରାତିରେ କେକ୍ କାଟିଲୁ।
ହଉ, ସୁନା ପିଲା, ଆଉ ନୂଆ ବର୍ଷରେ ମନ ଦେଇକି ପାଠ ପଢିବ।
I I I I I.
କଥା ମାନିବ ସମସ୍ତିଙ୍କି, ଗୁରୁମାନଙ୍କୁ ଭକ୍ତି କରିବ। ହଁ। ଆଉ ହଁ।
ଅଜା କୁଆଡେ ଗଲା?
ଅଜା?
ହଁ।
ଅଜା ଗାଧେଇ ଯାଇଛନ୍ତି।
ଆଉ
ଅଜାକୁ କହିଦେବି ଆଉ।
ତୁ କୋଉଠି ରହିଛୁ?
ଆଉ ହଁ।
ତୁ କୋଉ ଜାଗାରେ ରହିଛୁ?
ଆଉ ମୁଁ ଶୋଇଛି ପୂଜା କରିସାରିକି।
ତୁ କଣ କହୁଛୁ?
ଆଜି ସମ୍ବର ଦଶମୀ, ସୂର୍ଯ୍ୟ ପୂଜା ହବ।
ସିଏ କହୁଛି ତୁ କୋଉ ଜାଗାରେ ରହିଛୁ।
ପୂଜା କରିସାରିକି ମୁଁ ରହିଛି ଅଜା ଘରେ, ଏଇ ଘରେ।
ଯେହେତୁ ସିଏ ଘରେ ନାହିଁ।
ରୋଷେଇ ଦାୟିତ୍ୱରେ ନାହଁ କି? କୋଲ୍ଡ ଡ୍ରିଙ୍କସ୍ ଆସିଗଲାଣି? ଥମ୍ସ ଅପ୍, କୋଲ୍ଡ ଡ୍ରିଙ୍କସ୍ ଆସିଗଲାଣି।
ହଁ।
ମାଛ ଭଲ ଅଛି ଆଜି ନା?
ହଁ, ଭଲ ମାଛ ଅଛି, କିନ୍ତୁ କାଲି ମସଲା ଭଲ ଦେଇଥିଲା, ଆଜି ମସଲା କମି କମେଇ ଦେଇଛି।
ମସଲା କମ୍ ଅଛି। ଆଜି ମାଛ ଅଧିକା କ୍ୱାଣ୍ଟିଟି ହେଇଯାଇ ତ ଜାଣିପାରୁନି ବୋଧେ।
ହଁ, ମସଲାଟା କମେଇ ଦେଇଛି।
ଆଜି ମାଛ ଅଧିକା ହେଇଯାଇଛି ନା।
ଆଜି ମସଲା କମେଇ ଦେଇଛି।
ହୁଁ।
ହଁ, ମସଲା କମେଇ
ଏଇଟା କଣ ତରକାରୀ ହବ ନା କଣ?
ଦେଇଛି।
ଏଇଟା ଥଣ୍ଡା ନାହିଁ, ପିଇଦିଅ ଆଉ।
ମାନେ
ନା, ବେଶୀ ଥଣ୍ଡା ନାହିଁ। କୋଲ୍ଡ ଡ୍ରିଙ୍କସ୍ ପିଇବନି? ବେଶୀ ଥଣ୍ଡା ନାହିଁ, ଚଳିବ, ଠିକ ଅଛି। ଅଧିକା ଜଳୁଛି, ଲିଭିଗଲା ନା କଣ? ନା ଜଳୁଛି? ହୁଁ।
ଇଞ୍ଜେକ୍ସନ ନେଇ ଦେଇଆସିଲେ ହବ।
ହଁ, ଇଞ୍ଜେକ୍ସନଟା ଯାଇକି ଏଇ ଖାଇବା ପିଇବା ସରିଲା ପରେ ଯାଇକି ଦେଇଦେବା ଭଲ।
ତାକୁ ପଚାରିଲ ସେ ଏବେ ଯିବାକୁ ଚାହୁଁଛି।
ହୁଁ।
ସମୟ ଅଛି ନା ମାଛ ଆସିଲେ ଦେଖି।
ହୁଁ।
ସେ ଶୋଇଛି।
ନେଇଗଲେ ହବ ମାଛ ଭାଜିବା ସମୟ ଅଛି, ଖାଇବା କଥା ଲେଟ୍ ଅଛି।
ଆଉ ତାହେଲେ ଯାଇକି ଏବେ ଯାଇ ପଳେଇଲେ ହଁ ତ, ଯାଇକି ଖୋଲା ଥିବ ଯଦି।
ନେଇଗଲେ ବେଟର।
ତାୱା ପିଠା କରିବାକୁ କିନ୍ତୁ ହେଲାନି ଭଲ। ଭଲ ହଉନି।
କାଲି କଣ ଛଣା ହେଇଥିଲା? ଛଣା
କାଲି ଛଣା ହେଲା ଭଳିଆ
ମାନେ ବହୁତ ତେଲ।
ତାହେଲେ ସେମିତିଆ କରିଦେଲେ ହବନି।
ବହୁତ ତେଲ ଅଧିକ। ଦେଖିଲି, ଏଇଟା ଦେଖିଲି।
ପୁଣି ଦେଖୁନୁ, ମତେ କାହିଁ ଲାଗୁଛି ସଫ୍ଟ ସଫ୍ଟ ମସଲା ଦେଲେ ହବ।
ଦେଖୁନୁ।
ଆଉ ତାକୁ କଣ ନହେଲେ ଆଉ ଟିକେ ମସଲା ଦେବେ ଦେବ ନହେଲେ।
ଟିକେ ମ୍ୟାରିନେଟ୍ କରି ରଖିବାକୁ ପଡ଼ିଥାନ୍ତା।
ଅଦା ରସୁଣ ଛେଚା ଟିକେ କରିଦେଇଥିଲେ।
ପେନ୍ କିଲର ଖାଇଲେ, ଶୁଣ, ପେନ୍ କିଲର ଖାଇଲେ ତୁମେ ଆଲକୋହଲ ନେଇପାରିବନି, ଷ୍ଟ୍ରିକ୍ଟଲି ମନା ହେଲା।
ମ୍ୟାରିନେଟ୍ଟା ହେଇଥିଲେ ଭଲ ହେଇଥାନ୍ତା। ଆଉ ଟିକେ ମସଲା ଦରକାର ଥିଲା। ଅଛି, ରେଡ଼ି ଅଛି, ମସଲା ଅଛି। ତୁ ଗୋଟେ ମସଲା ରେଡ଼ି ନେଇ ଆସିବୁ। ବାଟିବାକୁ ବାଟିଲେ ଟାଇମ୍ ନାହିଁ।
ପେନ୍ କିଲର ଖାଇଲେ ତୁମେ ଆଲକୋହଲ ଖାଇପାରିବ, ପିଇପାରିବନି, ସେଇଥିପାଇଁ।
ହଉ, ଠିକ ଅଛି।
ଗୋଟେ ପକଉଛି ଆଉ ଦେଖିବ।
ହଁ, ଟିକେ ମସଲା ଦରକାର, ନହେଲେ ପୁରା।
ନହେଲେ ଭଲ ହବା ନା ଏତେ ଗୁଡ଼ା ମାଛ।
ଆମର ପେଷ୍ଟ ଅଛି ବା।
ଆମର ମସଲା ଥିଲା ପା।
ନେଇକି ଆସୁଛି।
ସେ
ଆମର ଏବେ ମାଛ ଭଜା ଚାଲିଛି। ଆଉ କାମ ଭଜା ଗୋଟେ ଖାଉଛୁ? ମାଛ ଭଜା ମୁଁ ଖାଇବି।
ଉପର କୁରକୁର ଲାଗୁଛି।
ଉପରେ କୁରକୁର ଲାଗୁଛି, ଭିତରଟା ନରମ ଅଛି।
ମୁଁ ଏ ଭଜା ଚାରିଟା ଖାଇବି।
ଖାଇ ଚାରିଟା ଚାରିଟା ଖାଇବ। ଛୁଆ ପିଲାର ପାଟି ଦି ଜଣ ଶୋଇଛନ୍ତି, ଶୋଇପଡ଼ିଛନ୍ତି।
ଏଇ ତ।
ଚାରିଟା ବେଳେ ଶୋଉନାହାନ୍ତି ନା, ଏବେ ଶୋଇପଡ଼ନ୍ତି।
କାଲି
ଶୋଇବେ ଏକାଥରେ 2:30 ଉଠି ଖାଇବେ, ଆଉ ଶୋଇବା ଦରକାର ନାହିଁ।
ନେଇଯିବେ ଶୋଇବେ।
ଏଇଆ ଆଉ ଖାଇବି।
ହଁ, ବଡ଼ଟାରେ ପୋଡ଼ି ପୋଡ଼ି
ପୋଡ଼ି ଯାଇଛି, ଆଉ ଖାଇବି। ଫଟୋ ଉଠେଇବା, ଫଟୋ।
ଚାଇଲୁ।
ବୁଲିଯା, ବୁଲିଯା। ହଉ।
ମୁଁ ଖାଇବି।
ଆଉ ଥାଉ, ହେଇଗଲା। ବାହାର କରିଦେ। କାଟି ଟେବୁଲରେ।
ଟାଣ ହବ।
ଟାଣ ହବ ବା, ମୁଁ କହିଲି।
ମାଛ ବଞ୍ଚିଥିଲା କି?
ଖରାପ ଲାଗୁଛି।
ମୁଁ ଜାଣିପାରୁନି।
ଖରାପ ଲାଗୁଛି।
ଆକ୍ଚୁଆଲି ମସଲା ନେଇଯାଉଛି।
ଖାଲି ଖା।
କାଲି ମସଲାଟା ଭଲ ଥିଲା, ଆଜି ମସଲା ଦେଇନି।
ସମସ୍ତେ କହିଛନ୍ତି କେବଳ ତୁ ହିଁ ଖାଉଛୁ ପେଟି, କମେଣ୍ଟ ଆସିବ।
ଖାଇଲେ ଭଲ ନା ଆଉ। ଖାଇବା ପାଇଁ ଆସୁଛୁ, ଆଉ ଖାଇବୁ ନା କଣ? ମାଛ ଭଲ ଥିଲା, ଫ୍ରେଶ ଥିଲା।
କାଲି ଧରିକି ସେ କୁଣ୍ଡରେ ଛାଡ଼ି ଦେଇଥିଲି।
ସେ ଯୋଉ ଇଏଟା ନଥିଲା, ସିନ୍ଥେଟିକ୍ ଇଏଟା ଯୋଉଟା ଛଡ଼ା ହେଇଥିଲା ସେଇଟା।
ମାଣ୍ଡି ଖାଇବା ପାଇଁ ମାଛ ଭଜା। ତୋର କୁଆଡ଼େ ଗଲା?
ମୋର ଭଜା ହବ।
ଭଜା ହବ ଆଉ ଟିକେ।
ଭଜା ହବ ଆଉ ଟିକେ, ନହେଲେ ମସଲା ଦେଇ ଭଜା ହବ।
କିଏ ଫାଷ୍ଟ ହବ କହ? ତୁ ଫାଷ୍ଟ ହବୁ ଟି? ଜଲ୍ଦି ଖା। ଦେଖ, ଦିଦି ଶୋଇକି ଉଠିଲା। ତତେ କହିଲି ଶୋଇନି, ତୁ ଶୋଇଲୁନୁ। କେମିତି ଦେଖାଯାଉଛି ତୋ ଆଖି କହିଲୁ? ଢୋଳଉଛୁ। ଦିଦି ଶୋଇକି ଉଠିକି ବସିକି ଖାଉଛି ଆଚାର। ଆଚାର ଖାଉଛି। ହଁ।
ଦିଦି ଏଇସବୁ ମାନୁଛି, ପୁଅ ମାନେନି।
ହଁ, ଦିଦି ତମ କଥାରେ ଶୋଇଥିଲା ଆଉ ଦିଦି ମାନଛି। ବାବା ବାହାରେ ଶୋଇଥିଲୁ, ମୋବାଇଲ ଦେଖୁଥିଲୁ ନା ଶୋଇକି? କଣ ଦେଖୁଥିଲୁ? ପିକକ୍ ଦେଖୁଥିଲୁ। ହଁ, ମୋବାଇଲରେ ନା, ସେଥିଲାଗି ଶୋଇଲୁନୁ ନା? ମାମା ପଳେଇଲା ଏମିତି, ବାବା ମୋବାଇଲ ଦେଲେ ନା?
ଏ ମିଛ।
ଢୋକିକି କହ, ଢୋକି ଦେଲୁ ଟି? ଏବେ କହ, କଣ କହୁଥିଲୁ?
ବାବା ଶୋଇଥିଲା, ତୁ ଶୋଇଥିଲେ, ବାବା ରୁମାଲ ଦେଲା ବେଳେ ମୁଁ ପିକକ୍ ଦେଖିଲି। ସେତେବେଳେ ବାବା ପଳେଇଲା ବେଳୁ ଚପଲ ପିନ୍ଧିକି ବାହାରି।
ଚପଲ ପିନ୍ଧି ବାହାରକୁ ପଳେଇଲୁ। ଭଲ କରିଛୁ ନା, ସେଥିପାଇଁ ଶୋଇଲୁନୁ। ବାବା ଶୋଇବାକୁ ଦେଲେନି, ମୁଁ ଦିଦି ଗାଳି ଦେଲି, ଦିଦି ଶୋଇପଡ଼ିଲା। ଶୋଇଲା କି ନାଇଁ?
ଦିଦି ଲାଲିବା ବ୍ୟାଗରେ ପକେଇଦେଲା।
ହଁ, ଜଲ୍ଦି ଖା, ସାଙ୍ଗେ ସାଙ୍ଗେ ଖାଇଦେବୁ। ଦିଦି ଫାଷ୍ଟ, ଦିଦି ଗଧିଆ ହବ।
ବଟରଫ୍ଲାଏ ବଟରଫ୍ଲାଏ, ବଟରଫ୍ଲାଏ ଭିଡ଼ିଓ କର।
ବଟରଫ୍ଲାଏ ଭିଡ଼ିଓ କରିବି। ହଉ। ହାତ ମାରି ଦେଇଛି, କାମୁଡ଼ି ଦେବ ସେ, କାମୁଡ଼ିବନି, ଖାଉଛି, କାମୁଡ଼ିବନି।
ଡଗି।
କୁକୁର ପାଖରେ ଯଦି ଖାଇଲା ସମୟରେ ହାତ ମାରି ପାରୁଛ, ତାହେଲେ ସେ
ସେ କାମୁଡ଼ିବନି ବାସ୍। ସେ ଯୋଉ ମୁଁ ଫାଷ୍ଟ ଦିନ ତାକୁ ଖାଇବାକୁ ଦେଲିନି, ସେତେବେଳେ
କାହିଁକିନା କିଏ ନେଇଯିବ କାଳେ, ସେଥିପାଇଁ।
ସେତେବେଳେ ଯୋଉ ସେ ଯୋଉଦିନ ଆମେ ଆଇଲେନି କି ସନ୍ଧ୍ୟାବେଳେ ଯୋଉ ବିସ୍କିଟ୍ ଖାଇଲା, ସେତେବେଳଠୁ ମୁଁ ଜାଣିଲି ସେ କାମୁଡ଼ିବନି, ସେ ଜମା କାମୁଡ଼ିବନି।
ସମୟରେ ସେ ହାତ ମାରି ପାରୁଛି।
ସେ ଖାଇବା ଟାଇମରେ ଆସୁଛି।
ହଁ, ନାଇଁ, ଅଲଗା ଟାଇମରେ ଆସୁଛି ଯେ, କିନ୍ତୁ ତାକୁ କେହି ଆଟେନସନ୍ ଦଉନାହାନ୍ତି।
ଯେପରି ହାତ ନ ଛାଡ଼ି ସେ
ସେ ଖାଲି just
ସିଏ ବି ହାତ ନ ଛାଡ଼ିଲେ ସିଏ ବି ମାନେ ଟାଣିକି ନଉନି।
ଝାମ୍ପୁନେ ଝାମ୍ପୁନେ, ଯା ଯା, ଯାଉନି, ଯା ମାମୁ ପାଖକୁ ଯା।
ଯା, ଦେ, ଯା, ଦେ, କୋଉଠି ଦେ, ସେ ଦବ। ଯାଉନୁ, ଯା।
ଯା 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 ଯା।
ଯା।
ବିସ୍କେଟ ନେଇ ରାବିଟକୁ ଦବୁ।
ଯା, ଯାଉନି, ଯା, କିଛି
ତୁ ସେମିତି ହନା ହେଲା।
ମାମୁଁ ମାମୁଁ ହାତ ଦ।
ଖାଇସାର କରିଦେବୁ।
ଏଠିକି ଆ, ଏଠିକି ଆସେ।
ମାମୁଁ ପାଖକୁ ଯା।
ଏଠିକି ଆସୁନୁ। ଏଠିକି ନେ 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 ନେ।
ଯା, ତୁ ଯା, ଏ କୋଉଠି ଦେ ମାଧ। ହଇରେ ଡଗି, ଇଏ ଛାଡ଼ିକି ଯାଉନି ଆଉ। ଏ ଆମ ସାଙ୍ଗରେ ସାଙ୍ଗ ହେଇଯାଇଛି। ଯୁଆଡ଼େ ଡାକୁଛି ଆସି ବସ ପଳେଇ ଆସୁଛି। ଯୁଆଡ଼େ ଥିଲେ ବି ପଳେଇ ଆସୁଛି ଡାକିଦେଲେ। ନା ବା, ଏ ଆଖିରେ ଗୋଟେ କ'ଣ ହେଇଛି। ହଉ, ଶୋଇପଡ଼। କ'ଣ କହୁଛୁ? ତା ସାଙ୍ଗେ ଲାଗୁନା। ହଁ, ଖାଇବା ପିଇବା ସବୁ ଶେଷ। 3:30, 4ଟା ବାଜିଲାଣି ଆସି। ସେମାନେ ଯିବେ ଏବେ ମାର୍କେଟକୁ। ଭଞ୍ଜ କ'ଣ ଭଞ୍ଜନଗର ନା ଭଞ୍ଜନଗର ଟି ଯୋଉ ଯିବ ମାର୍କେଟ, ଭଞ୍ଜନଗର ମାର୍କେଟ ଯିବେ। ହଁ, କ'ଣ ଜିନିଷ ପତ୍ର ଆଣିବାର ଅଛି ଆହୁରି। ଡେଲି ଚାଲୁଛନ୍ତି ଆଉ 2 ଦିନ ହେଲାଣି ଆଉ। ହଁ, ପୁଅ ସେଠି ଶୋଇଛି, ଶୋଇନଥିଲା। ଖାଇସାରିଲା ପରେ ମୁଁ ଯାଉଛି ଟିକେ ବି ରେଷ୍ଟ ନେଇଯାଏ। ଟାଟା।